Can we have an applause from the last part of the hall, please?
ପଦ୍ମପୁରରେ ଜାରି ରହିଛି ପ୍ରଚାର। ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ମାରାଥନ ପ୍ରଚାର କରାଯାଉଛି ଏବଂ ଏହି କ୍ରମରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଲଗାତାର ଭାବରେ ପ୍ରଚାର କରିଛନ୍ତି, ବିଭିନ୍ନ ଜନସଭାକୁ ସମ୍ବୋଧିତ କରିଛନ୍ତି ଏବଂ ତା ସହିତ ବିଜେପିକୁ ଭୋଟ ଦେବା ପାଇଁ ସମସ୍ତଙ୍କୁ ନିବେଦନ କରିଛନ୍ତି। ସେହିଭଳି ବିଜେଡି ପକ୍ଷରୁ ମଧ୍ୟ ଆଜି ଜୋରଦାର କ୍ୟାମ୍ପେନ୍ କରାଯାଇଛି। ତେବେ ବର୍ତ୍ତମାନର ଚିତ୍ର ଆମେ ଦେଖିନେବା। ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ୁଛନ୍ତି ରଞ୍ଜନ ଦେବତା। ରଞ୍ଜନ, ବର୍ତ୍ତମାନର ଚିତ୍ର ଦେଖେଇବେ, କିଏ କିଏ ପ୍ରଚାରରେ ଅଛନ୍ତି? କ୍ଷମା କରିବେ, ତ୍ରିବିକ୍ରମ ଆମ ସହିତ ରହୁଛନ୍ତି। ତ୍ରିବିକ୍ରମ, ବର୍ତ୍ତମାନର ପ୍ରଚାରର ଦୃଶ୍ୟ ଦେଖେଇବେ, କିଏ କିଏ ଅଛନ୍ତି, କିଭଳି ଚାଲିଛି ପ୍ରଚାର?
ହଁ, ଦେଖନ୍ତୁ ବିଭୁ, ସିଧାସଳଖ ଦୃଶ୍ୟ। ଇଏ ହେଉଛି ପଦ୍ମପୁରର ଧୁମାଭଟା ଅଞ୍ଚଳ ଏବଂ ଧୁମାଭଟା ଗାଁରେ ଚାଲିଛି ବର୍ତ୍ତମାନ ନିର୍ବାଚନୀ ସଭା ଚାଲିଛି। ବିଜୁ ଜନତା ଦଳ ତରଫରୁ ପ୍ରାର୍ଥିନୀ ଆସି ମଧ୍ୟ ପହଞ୍ଚିଛନ୍ତି। ନିଜେ ବର୍ଷା ସିଂ ବରିହା ଅଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ଅଛନ୍ତି ଏବଂ ତା ସହିତ ତାଙ୍କ ମନ୍ତ୍ରୀ ରୀତା ସାହୁ ଅଛନ୍ତି, ଶ୍ରୀମୟୀ ମିଶ୍ର ଅଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ଧୁମାଭଟା ଗାଁର ଦୃଶ୍ୟ। ଧୁମାଭଟାରେ ବର୍ତ୍ତମାନ ଚାଲିଛି ନିର୍ବାଚନୀ ସଭା ଏବଂ ଗାଁରେ ମୁଖ୍ୟତଃ ପ୍ରତି ଘରକୁ ଘର ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ କରିବା ସହିତ ଏଠି ଗୋଟେ ମଣ୍ଡପ ରହିଛି। ମଣ୍ଡପ ନିକଟରେ ମଧ୍ୟ ଆସି ପହଞ୍ଚିଛନ୍ତି। ନିଜେ ପ୍ରାର୍ଥୀ ଅଛନ୍ତି ସହିତ ତାଙ୍କ ସହିତ ଅଛନ୍ତି ଏବଂ ଚାଲିଛି ବର୍ତ୍ତମାନ ପ୍ରଚାର ଚାଲିଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି ଧୁମାଭଟା ଗାଁର ଦୃଶ୍ୟ। ଧୁମାଭଟା ଗାଁରେ ପହଞ୍ଚିଛନ୍ତି ବର୍ତ୍ତମାନ ନିର୍ବାଚନୀ ପ୍ରଚାରରେ ଏବଂ ବିଜୁ ଜନତା ଦଳ ତରଫରୁ ମୁଖ୍ୟତଃ ଆଜି ବିଭିନ୍ନ ସ୍ଥାନରେ ତିନୋଟି ବ୍ଲକ ରହିଛି, ପାଇକମାଳ ଏବଂ ପଦ୍ମପୁର ତଥା ଝାରବନ୍ଧ ଅଞ୍ଚଳରେ ମଧ୍ୟ ଚାଲିଛି ପ୍ରଚାର। ଏଥିସହିତ ଆସନ୍ତାକାଲି ଯେହେତୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ତେଣୁକରି ସମସ୍ତେ ପ୍ରତି ଅଞ୍ଚଳକୁ ଯେମିତି ପ୍ରତି ଗାଁକୁ ଆଜି ପହଞ୍ଚି ପାରିବେ ଏବଂ ଟଚ୍ କରିପାରିବେ, ଯେଉଁଟାକି ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିବ, ସେ ଅନୁସାରେ ସମସ୍ତେ ପ୍ରସ୍ତୁତି କରୁଛନ୍ତି। ସିଧାସଳଖ କିଛି ପ୍ରତିକ୍ରିୟା ମଧ୍ୟ ନେବା ଆମେ, ଦେଖିବୁ କ'ଣ ରହିଛି ବର୍ତ୍ତମାନ ସ୍ଥିତି, ଟିକିଏ ପ୍ରତିକ୍ରିୟା ନେଇଯିବା। ସିଧାସଳଖ ପ୍ରତିକ୍ରିୟା ନେବା। ଶ୍ରୀମୟୀ ମିଶ୍ର ଯେହେତୁ ଘରକୁ ଘର ବୁଲୁଛନ୍ତି, ଦେଖାଯାଉଥିଲା ପ୍ରତି ଘରେ ବି ତାକୁ କଳସ ଦେଇ।
ଦେଖନ୍ତୁ, ଆଜି ତ ଗୁରୁବାର, ମା ମାନେ ଆଜି ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ମାକୁ କୁହାଯାଏ ଲକ୍ଷ୍ମୀ, ମା ଦୁର୍ଗା, ମା ସରସ୍ୱତୀ। ଆଜି ସେଇ ଲକ୍ଷ୍ମୀ ମା ମାନେ ଆମର ବର୍ଷା ଭଉଣୀକୁ ବହୁତ ବହୁତ ଆଶୀର୍ବାଦ ଦେଇଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ପ୍ରତି ଘରେ ଘରେ, ପଞ୍ଚାୟତରେ, ଗାଁ ଗାଁରେ ପହଞ୍ଚିଛି। ସେଟା ଚାଉଳ କାର୍ଡ ମାଧ୍ୟମରେ ହଉ ବା ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମାଧ୍ୟମରେ ହଉ ବା 5T school transformation ମାଧ୍ୟମରେ ହଉ, ତ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି, ଯେହେତୁ କାଲି 4.5 କୋଟି ହୃଦୟର ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଅଞ୍ଚଳକୁ ଆସୁଛନ୍ତି, ତ ଜନସାଧାରଣଙ୍କ ମନରେ ବହୁତ ଉତ୍ସାହ ଅଛି ଯେ ସେମାନେ ତାଙ୍କର ପ୍ରିୟ ମଣିଷକୁ ଦେଖିବେ।
ଦେଖନ୍ତୁ, ସିଧାସଳଖ ଶୁଣୁଥିଲେ ବିଭୁ, ଯାହା ଶ୍ରୀମୟୀ ମିଶ୍ର କହୁଥିଲେ, ଯେହେତୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପୂର୍ବରୁ ପ୍ରତି ଗାଁରେ ପହଞ୍ଚିବାକୁ ସେମାନେ ଚେଷ୍ଟା କରୁଛନ୍ତି ଏବଂ ପ୍ରତି ଗାଁରେ ଘରକୁ ଘର ମୁଖ୍ୟତଃ ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଆମେ ପୁଣି ଥରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ସିଧାସଳଖ ପଚାରିବା, ଯେହେତୁ ପ୍ରତି ଘରକୁ ଟଚ୍ କରାଯାଉଛି। ଆଜ୍ଞା, ସିଧାସଳଖ ବିଭୁ, ଆମେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ପଚାରିବା ଆଜ୍ଞା, ପ୍ରତି ଘରେ ପ୍ରତି ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ମୁଖ୍ୟତଃ ଗୁରୁତ୍ୱ ଦିଆଯାଉଛି।
ଆଜି ଏଇ ଗାଁରେ ଡୋର ଟୁ ଡୋର ନିର୍ବାଚନ ପ୍ରଚାର ଚାଲିଛି। ପ୍ରତ୍ୟେକ ମା ନିଜେ ସ୍ୱଇଚ୍ଛାରେ ଝୁଟି ତିଆରି କରିଛନ୍ତି, କଳସ ବସିଛନ୍ତି। ତାଙ୍କ ପାଖକୁ ପହଞ୍ଚିବାର ଆବଶ୍ୟକତା ଅଛି। ତାଙ୍କର ଆବେଗ ଜଣାଉଛନ୍ତି, ତାଙ୍କର ଭଲ ପାଇବାଟା ବର୍ଷା ପ୍ରତି ଜଣାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି ବିଗତ ଦିନ ମାନଙ୍କରେ, ତାକୁ ମା ମାନେ ଗୋଟେ ପରିବାରର ସବୁ କଥା ବୁଝନ୍ତି, ମା ମାନେ ପରିବାରର ସୁଖ ଦୁଃଖ କଥା ବୁଝନ୍ତି, ମା ମାନେ ଜାଣିପାରିଛନ୍ତି, ସେଥିପାଇଁ ସେମାନେ ଆଶୀର୍ବାଦ କରୁଛନ୍ତି। ପଦ୍ମପୁରରେ ଶଙ୍ଖନାଦ।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି, ମୁଖ୍ୟତଃ ତିନୋଟି ବ୍ଲକରେ ତିନୋଟି ଜାଗାରେ ସେ ଉଦ୍ବୋଧନ ଦେବେ ଏବଂ କ'ଣ କ'ଣ ରହିଛି ମୁଖ୍ୟ କାର୍ଯ୍ୟକ୍ରମ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ପାଇଁ ତିନୋଟି ଯାକ ବ୍ଲକର ଆମେ ଭ୍ରମଣ କରୁଛୁ ଚାରିଆଡ଼େ। ପ୍ରତ୍ୟେକ ମା ଇଚ୍ଛା ରଖିଛନ୍ତି ତାଙ୍କୁ ପାଖରେ ପହଞ୍ଚିକି ତାଙ୍କୁ ଆଶୀର୍ବାଦ କରିବା ପାଇଁ। ଏତେ ସଂଖ୍ୟାରେ ଲୋକଙ୍କର ଭଲ ପାଇବାଟା, ମା ମାନଙ୍କର ଆଶୀର୍ବାଦ ପାଇବାଟା ହିଁ ବୋଧେ ପ୍ରିୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଭାରତର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ସର୍ବଶ୍ରେଷ୍ଠ ପ୍ରଶାସକ କରିବାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛି।
ଶୁଣୁଥିଲେ ସିଧାସଳଖ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କହିବା କଥା ହେଉଛି ଯେ ପ୍ରତି ଘରକୁ ସେମାନେ ପହଞ୍ଚୁଛନ୍ତି ଏବଂ ପ୍ରତି ଘରେ ମଧ୍ୟ ବର୍ଷାକୁ ଆଶୀର୍ବାଦ ଦେଉଛନ୍ତି ଲୋକ। ଏବଂ ଆସନ୍ତାକାଲି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ମହିଳାମାନେ ବହୁ ସଂଖ୍ୟାରେ ଆସି ପହଞ୍ଚିଛନ୍ତି। ଯେହେତୁ ଧୁମାଭଟା ଗାଁରେ ଆଜି ଗୋଟିଏ ସେପଟେ ମଣ୍ଡପ ମଧ୍ୟ ଚାଲିଛି, ସେଇଠି ସମସ୍ତେ ଏକତ୍ରିତ ହୋଇଛନ୍ତି, ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ଏବଂ ଦେଖିପାରୁଥିବେ ସିଧାସଳଖ ଆମେ ବର୍ଷା ସ୍ଥାନୀୟ ଗ୍ରାମବାସୀଙ୍କୁ କିଛି ଉଦ୍ବୋଧନ ଦେଉଛନ୍ତି ଏବଂ ଯେହେତୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ଯେହେତୁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମକୁ କେମିତି ସମସ୍ତ ଲୋକ ଜାଣିପାରିବେ ଏବଂ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଆସୁଛନ୍ତି ପଦ୍ମପୁରକୁ ଏବଂ ତିନୋଟି ବ୍ଲକର ତିନିଗୋଟି ସ୍ଥାନରେ ସେ ନିର୍ବାଚନ ପ୍ରଚାର କରିବାର ରହିଛି କାର୍ଯ୍ୟକ୍ରମ। ତେଣୁ ସେସବୁକୁ ଦୃଷ୍ଟିରେ ରଖି ପ୍ରତି ଘରକୁ ପହଞ୍ଚିବା ପାଇଁ ଚାହୁଁଛନ୍ତି। ସିଧାସଳଖ ଖାଲି 30 ସେକେଣ୍ଡ ବର୍ଷାଙ୍କର ସିଧାସଳଖ ପ୍ରତିକ୍ରିୟା ନେଇବା।
ଆରେ ଭାଇ, ଖାଇବେ ଫେର ଯିବେ ଗୋଟେ ପ୍ରୋଗ୍ରାମ କି।
ଏବେ କାଲି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସିବେ, ତା ଆଗରୁ ପ୍ରତି ଘରେ ଆପଣଙ୍କୁ ଦେଖାଯାଉଛି, ପ୍ରତି ଘରେ ଆପଣଙ୍କୁ ବହୁତ ସ୍ୱାଗତ କରାଯାଉଛି।
ହଁ, ସେଟା ଖୁସି ଲାଗୁଛି। ମୁଖ୍ୟମନ୍ତ୍ରୀ କାଲି ଆସିବେ, ଲୋକମାନେ ବି ଜନସାଧାରଣ ମାନେ ଉତ୍ସାହ ଅଛନ୍ ଆଉ ସେମାନେ ବି ବହୁତ ଖୁସି ଅଛନ୍ କି ସେ ଆସୁଛନ୍ ଆଉ ତାମାନେ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସାଙ୍ଗେ ଭେଟ ପଡି ପାରିବେ।
ଆମେ ମ୍ୟାଡ଼ାମ ରୀତା ସାହୁଙ୍କର ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ତ ସେମିତି ବି ଗୁରୁବାର ଦେଖାଯାଉ, ପ୍ରତି ଘରେ ବହୁତ ଆପଣଙ୍କୁ ସ୍ୱାଗତ କରାଯାଉଛି।
ଆଜି ମାର୍ଗଶିର ମାସ ଗୁରୁବାର, ବର୍ଷାକୁ ସମସ୍ତେ ଲକ୍ଷ୍ମୀ ରୂପେ ଗ୍ରହଣ କରିକିରି ଆମର ଏଇ ପଦମପୁର ଅଞ୍ଚଳରେ ଲକ୍ଷ୍ମୀ ଆସିବେ ବୋଲି ସମସ୍ତେ ଆଶା କରିଛନ୍। ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳର ବିକାଶ ଲାଗି 488 କୋଟି ଟଙ୍କା ଦେଇଛନ୍ ଆଉ ଏ ଅଞ୍ଚଳର ବିକାଶର ସାଙ୍ଗରେ ପଦମପୁରବାସୀ ରହିବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ।
ଦେଖନ୍ତୁ, ସିଧାସଳଖ ଶୁଣୁଥିଲେ ଯେ ଯେହେତୁ ବର୍ତ୍ତମାନ ଚାଲିଛି କ୍ୟାମ୍ପେନ୍ ଚାଲିଛି ଗୋଟିଏ ପଟେ ଏବଂ ଏବେ ଗ୍ରାମବାସୀ କହିବାରୁ ସେମାନେ ସେଇଠି ପ୍ରସାଦ ସେବନର ବି ବ୍ୟବସ୍ଥା କରାଯାଇଛି। ତେଣୁ ଯେଉଁମାନେ ପହଞ୍ଚିଛନ୍ତି ଗ୍ରାମବାସୀମାନଙ୍କ ସହିତ।
ବିଲକୁଲ, ବହୁତ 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 ଧନ୍ୟବାଦ ତ୍ରିବିକ୍ରମ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ବର୍ତ୍ତମାନ ଜୁନାଭଟା ଗାଁରୁ ସିଧାସଳଖ ଚିତ୍ର, ଯେଉଁଠି ବିଜେଡ଼ିର ଏକ ସମ୍ମିଳନୀ କରାଯାଇଛି, ସମାବେଶ କରାଯାଇଛି ଏବଂ ବିଜେଡ଼ି ପ୍ରାର୍ଥୀ ବର୍ଷାରାଣୀ ବରିହାଙ୍କ ସହିତ ଅନେକ ହେଭିୱେଟ୍ ଉପସ୍ଥିତ ଅଛନ୍ତି ଏବଂ ପ୍ରଚାର କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ପୁଣି ଥରେ ଧନ୍ୟବାଦ ତ୍ରିବିକ୍ରମ।